ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ କହିଯାଇଛନ୍ତି, ଅଭକ୍ଷ ଭକ୍ଷିବେ ଲୋକ ଅନେକ ମରିବେ ରୋଗରେ ଶୋକେଲୋ ଜାଇ ଫୁଲ, ଅନ୍ନ ବିହୁନେ ମରିବେ ଥୋକେ, ଅନ୍ନ ବିହୁନେ ମରିବେ ଥୋକେଲୋ ଜାଇ ଫୁଲ। ହଁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଛନ୍ତି ଆଗକୁ ଲୋକମାନଙ୍କର ମୃତ୍ୟୁ ହେବ। କିଭଳି ଭାବରେ ହେବ? ଯେଉଁ ଖାଦ୍ୟକୁ ଶାସ୍ତ୍ରରେ ବାରଣ କରାଯାଇଛି, ଗୋଜାତୀୟ ଖାଦ୍ୟ ଭକ୍ଷଣ କରିବା ସହିତ ଆମିଷ ଭକ୍ଷଣ କରୁଛନ୍ତି ଲୋକମାନେ, ଯାହା ଶାସ୍ତ୍ରରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ସେହି ଅଖାଦ୍ୟ ଖାଇ ଲୋକେ ମୃତ୍ୟୁବରଣ କରିବେ। ତେବେ ଦର୍ଶକ ବନ୍ଧୁ, ଖାଦ୍ୟ ଗ୍ରହଣର ମଧ୍ୟ ଅନେକ କିଛି ନିୟମ ରହିଛି, ଅନେକ ନିଷେଧ ରହିଛି। ଆପଣମାନେ ମନେ ରଖନ୍ତୁ, ଯଦି ଆପଣ ରାତିରେ ଆମିଷ ଖାଉଛନ୍ତି ତାହେଲେ କ୍ଷୀର ପିଅନ୍ତୁ ନାହିଁ। ଆମିଷ ସହିତ କ୍ଷୀର ପିଇଲେ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦେବା ସହିତ ଆପଣଙ୍କର ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଆଉ କ୍ଷୀରରେ ଲୁଣ ପକାନ୍ତୁ ନାହିଁ, ରାତିରେ ଶାଗ ଖାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଆଜିକାଲି ତ ଆମିଷରେ ଦହି ମାଛ କରାଯାଉଛି। ଗୋଜାତ ଦ୍ରବ୍ୟ ସହିତ ମିଶାଇକି ଆମିଷର ଏକ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯାହାକୁ ଅତି ଆନନ୍ଦର ସହିତ ଲୋକମାନେ ଭକ୍ଷଣ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମାଜରେ ଦହିରେ ଆମିଷ ପକେଇକି ଖିଆଯାଉଛି ଏବଂ ଘି ଅନ୍ନ ସହିତ ମଧ୍ୟ ଆମିଷ ଲୋକମାନେ ଖାଉଛନ୍ତି। ଆପଣମାନେ ଅଭକ୍ଷ୍ୟ ଖାଦ୍ୟ ଖାଉଛନ୍ତି, ମାଂସ ମଦ ଖାଇ ରୋଗରେ ପଡ଼ି ମରୁଛନ୍ତି। ଯେଉଁଭଳି ଭାବରେ ରୋଷେଇ କରାଯାଉଛି, ତେଲ ମସଲା ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଉଛି, ଆଉ ସେହି ଖାଦ୍ୟ ଆପଣମାନଙ୍କର ଶରୀରକୁ ନଷ୍ଟ ମଧ୍ୟ କରୁଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେଉଁ କଥା 600 ବର୍ଷ ପୂର୍ବେ ମାଳିକାରେ ଉଲ୍ଲେଖ କରାଯାଇଥିଲା, ବର୍ତ୍ତମାନ ସେହି ମାଳିକାର କଥା ସତ ହେଉଛି। ଯେଉଁ ଖାଦ୍ୟ ଖାଇବାକୁ ମାଳିକାରେ ବାରଣ କରାଯାଇଛି, ଯଦି ଆମେ ସେହି ଖାଦ୍ୟକୁ ଖାଇବା ତାହେଲେ ଆମେ ନିହାତି ଭାବରେ ରୋଗରେ ପଡ଼ିବା। ଯେଉଁ ଘରେ ରୋଗରେ ପଡ଼ି ଲୋକ ମରୁଛନ୍ତି, ସେହି ଘରର ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ମହାପୁରୁଷ ମାଳିକାରେ ଆଉ ଏକ କଥା ମଧ୍ୟ କହିଯାଇଛନ୍ତି, ଖାଲି ଲୋକେ ରୋଗରେ ମରିବେ ନାହିଁ, ଅନ୍ନ ବିହୁନେ ମଧ୍ୟ ମରିବେ। ଆମେ ସମସ୍ତେ ଖାଦ୍ୟ ଖାଇବା ବେଳେ ଅନେକ ଖାଦ୍ୟ ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଫସଲ ନଷ୍ଟ ହେଉଛି ବା ଲଘୁଚାପର ବର୍ଷାରେ ଫସଲ ଉଜୁଡ଼ି ଯାଉଛି, ଦିନ ଆସିବ, ସମୟ ଆସିବ, ଲୋକମାନଙ୍କ ପାଖରେ ପଇସା ଥିବ ହେଲେ ଖାଇବାକୁ ପାଖରେ ଅନ୍ନ ନଥିବ। ତେବେ ଦର୍ଶକ ବନ୍ଧୁ, ସେହି ସମୟ ଆସିବା ପୂର୍ବରୁ ଆପଣମାନେ ନିହାତି ଭାବରେ ସତର୍କ ରହିବା ଉଚିତ। ଜମି ପଡ଼ିଆ ନ ପକାଇ ନିଜେ ଚାଷ କରିବା ଉଚିତ। ଯଦି ଜମି ପଡ଼ିବ ପଡ଼ିଆ, ଆମେ ସବୁ ହେବା କୋଢ଼ିଆ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ମାଳିକାରେ ଲେଖିଯାଇଛନ୍ତି, ତାହା ଆଜିର ଦିନରେ ବର୍ତ୍ତମାନର ସମୟରେ ସମ୍ପୂର୍ଣ୍ଣ ଭାବରେ ସତ ହେଉଛି। ବସି ବସି ଆମେ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଏହି ରୋଗରେ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ମାଳିକାରେ ଉଲ୍ଲେଖ କରିଥିବା କଥା କେତେ ସତ କେତେ ମିଛ ତାହା ଆଗାମୀ ସମୟ କହିବ। ତେବେ ଆପଣମାନେ ଏ କଥାକୁ କେତେ ସତ ବୋଲି ଗ୍ରହଣ କରୁଛନ୍ତି ନା ମିଛ ବୋଲି ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।